ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ମଣ୍ଡଳୀର ପାଳକଦ୍ୱୟ, ସମ୍ପାଦକ, ପୁଣି ମଣ୍ଡଳୀର ପୁଲପିଟ୍ କମିଟିକୁ ଧନ୍ୟବାଦ ଦିଏ। ପୁଣି ମଣ୍ଡଳୀର ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ ଯେ ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖରେ ଠିଆ ହେବା ପାଇଁ, ପୁଣି ବାକ୍ୟର ଅଂଶୀ ହେବା ପାଇଁ। ମୁଁ ଯେତେବେଳେ ଏଇ ସ୍ଥାନରେ ଠିଆ ହେଇଥିଲି ଆଉ ଏଇ କଥା ମୋ ମନକୁ ଆସୁଥିଲା, ମୁଁ ଯେତେବେଳେ ନିଜକୁ ଦେଖୁଥିଲି ଯେ ମୋ ଦୁର୍ବଳତା ଛଡ଼ା ମୋ ମନକୁ ଆଉ କିଛି ଆସୁନଥିଲା। ଆମମାନେ ଦୁର୍ବଳ ହେଲେ ମଧ୍ୟ ଈଶ୍ୱର ଆମମାନଙ୍କୁ ସୁଯୋଗ ଦିଅନ୍ତି, ବ୍ୟବହାର କରନ୍ତି। ଆମମାନେ ବିଭିନ୍ନ ସ୍ଥାନରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଭାବରେ ବ୍ୟବହାର ହଉ। ପ୍ରଭୁ ଆମମାନଙ୍କୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରନ୍ତି। ଏକ ମହତ୍ ଉଦ୍ଦେଶ୍ୟ ନେଇ ସେ ଆମମାନଙ୍କୁ ଏଇ ଜଗତରେ ରଖିଛନ୍ତି। ଆମେ ଏଇ ଜଗତରେ ଯେତେବେଳେ ବିଚରଣ କରୁ, ଆମେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁ। ଆଉ ଯେତେବେଳେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁ, ଆମମାନେ ବିଭିନ୍ନ ଅନୁଭୂତି ମଧ୍ୟ ଦେଇ ଗତି କରୁ। ମୋର ମନେ ହୁଏ ଆମ ସମସ୍ତଙ୍କର ଗୋଟିଏ ଅନୁଭୂତି ଥିବ, ତାହା ହେଲା ସମାଲୋଚନା। ଅନେକ ଆମମାନଙ୍କୁ ସମାଲୋଚନା କରନ୍ତି। ଆମେ ଯେତେବେଳେ ଉତ୍ତମ କାର୍ଯ୍ୟ କରୁ, ଆମେ କାହାକୁ କିଛି ପରାମର୍ଶ ଦଉ, ଉତ୍ତମ ପରାମର୍ଶ ଦେଲା ପରେ ମଧ୍ୟ ଆମେ ସମାଲୋଚନାର ଶିକାର ହଉ। ଅନେକଙ୍କ ଜୀବନରେ ତାହା ଘଟିଥାଏ। ଏଇ ଅନୁଭୂତି ହୁଏତ ଆମ ସମସ୍ତଙ୍କର ଥିବ। କିଙ୍ଗସ୍ ବିଶ୍ୱବିଦ୍ୟାଳୟର ଜଣେ ସଭାପତି ରବର୍ଟ କୁକ୍ ଯେତେବେଳେ ସୁସମାଚାର ପ୍ରଚାର କରିବା ଆରମ୍ଭ କଲେ, ସେ ତୀବ୍ର ସମାଲୋଚନାର ସମ୍ମୁଖୀନ ହେଲେ। ଆଉ ତାଙ୍କୁ ଏତେ ପ୍ରଶ୍ନ କରାଗଲା ଯେ ସେ ଭାଙ୍ଗି ପଡ଼ିଲେ। ଆଉ ସେ ତାଙ୍କ ପାଳକ ହ୍ୟାରିଙ୍କୁ ପଚାରିଲେ ଯେ ମୁଁ କ'ଣ କରିବି? ପାଳକ ହ୍ୟାରି ତାଙ୍କୁ ଏଇ କଥା କହିଲେ ଯେ ରବର୍ଟ, ଯଦି ସମାଲୋଚନାରେ କୌଣସି ସତ୍ୟତା ଅଛି, ତୁମେ ତାକୁ ଗ୍ରହଣ କର, ସଂଶୋଧନ କର। ଯଦି ସେଥିରେ ସତ୍ୟତା ନାହିଁ, ତେବେ ସେମାନଙ୍କୁ ବୁଝାଅ। ଆମେ ଯେତେବେଳେ କରିନ୍ଥୀ ଦ୍ୱିତୀୟ ପତ୍ରକୁ ଆସୁ, ଦ୍ୱିତୀୟ କରିନ୍ଥୀକୁ ଆସୁ, ଆମେ ଦେଖୁ ପାଉଲ ସମାଲୋଚନାର ଶିକାର ହେଇଥିଲେ। ପାଉଲଙ୍କୁ କରିନ୍ଥୀ ମଣ୍ଡଳୀର ଲୋକମାନେ ସମାଲୋଚନା କଲେ। ସେଥିର କାରଣ କ'ଣ? କାହିଁକି ତାଙ୍କୁ ସମାଲୋଚନା କଲେ? ପାଉଲ ଜଣେ ମହାନ ପ୍ରଭୁଙ୍କ ଦାସ ଥିଲେ, କିନ୍ତୁ ସେ ସମାଲୋଚନାର ଶିକାର ହେଉଛନ୍ତି। ସେ କାହିଁକି ସମାଲୋଚନାର ଶିକାର ହେଲେ ନା, ଯେତେବେଳେ ପାଉଲ କରିନ୍ଥୀ ମଣ୍ଡଳୀକୁ ପ୍ରଥମ ପତ୍ର ଲେଖିଲେ, ସେ ସେମାନଙ୍କ ମଣ୍ଡଳୀର ସମସ୍ୟାକୁ ବର୍ଣ୍ଣନା କଲେ। ସେମାନଙ୍କ ମଣ୍ଡଳୀରେ ଯେଉଁ ସମସ୍ତ ସମସ୍ୟା ଥିଲା, ତାହା ସେ ସେମାନଙ୍କୁ କହିଲେ, ସେମାନଙ୍କୁ ଶିକ୍ଷା ଦେଲେ ଯେ ସେମାନଙ୍କ ମଣ୍ଡଳୀରେ ଏକତାର ଅଭାବ ଥିଲା, ସେମାନଙ୍କ ମଣ୍ଡଳୀରେ ବ୍ୟଭିଚାର ରୂପ ସମସ୍ୟା ଥିଲା, ସେମାନଙ୍କ ମଣ୍ଡଳୀରେ ଏପରି ସମସ୍ୟା ଥିଲା ଯେ ସେମାନେ ଯୋଗ୍ୟ ଭାବେ ଈଶ୍ୱରଙ୍କ ମେଜର ନିକଟବର୍ତ୍ତୀ ହେଇପାରୁନଥିଲେ, ସେମାନଙ୍କ ମଣ୍ଡଳୀରେ ବିବାହ ସମ୍ପର୍କରେ ସମସ୍ୟା ଥିଲା। ଆଉ ଯେତେବେଳେ ପାଉଲ ଏଇ ସମସ୍ତ ସମସ୍ୟା ନେଇ କରିନ୍ଥୀ ମଣ୍ଡଳୀକୁ ପତ୍ର ଲେଖିଲେ, କରିନ୍ଥୀ ମଣ୍ଡଳୀର କେତେକ ତାକୁ ଗ୍ରହଣ କଲେ ଆଉ ସେମାନେ ନିଜ ଜୀବନକୁ ପରିବର୍ତ୍ତନ କଲେ, ଆଉ କେତେକ ଗ୍ରହଣ କଲେ ନାହିଁ। ଆଉ ଯେଉଁମାନେ ଗ୍ରହଣ କଲେ ନାହିଁ, ସେମାନେ ପାଉଲଙ୍କୁ ସମାଲୋଚନା କରିବା ଆରମ୍ଭ କଲେ। ପାଉଲଙ୍କୁ ପ୍ରଶ୍ନ କଲେ ଯେ ପାଉଲ କୋଉ ଅଧିକାରରେ ଆମମାନଙ୍କୁ ଏଇ ପତ୍ର ଲେଖିବ? ସେମାନେ ପାଉଲଙ୍କର ପ୍ରେରିତ ପଦ ଉପରେ ପ୍ରଶ୍ନ କଲେ। ସେମାନେ ପାଉଲଙ୍କୁ ସମାଲୋଚନା କଲେ। ଆଉ ଯେତେବେଳେ ପାଉଲ ସମାଲୋଚନାର ଶିକାର ହେଉଛନ୍ତି, ପାଉଲ ସେମାନଙ୍କୁ ଦ୍ୱିତୀୟ ପତ୍ର ଲେଖୁଛନ୍ତି। ପାଉଲ କରିନ୍ଥୀ ମଣ୍ଡଳୀର ଲୋକମାନଙ୍କୁ ତାଙ୍କ ଦ୍ୱିତୀୟ ପତ୍ର ଲେଖୁଛନ୍ତି। ଆଉ ଦ୍ୱିତୀୟ ପତ୍ରରେ ଏଇ କଥା କହୁଛନ୍ତି ଯେ ସେ କାହିଁକି ଏଇ ସେବା କାର୍ଯ୍ୟ କରୁଛନ୍ତି, ସେ ଯାହା କରୁଥିଲେ ସେ କାହିଁକି କରୁଛନ୍ତି, ତାହା ସେ ବର୍ଣ୍ଣନା କରୁଛନ୍ତି। ଆଜି ଯେଉଁ ଅଂଶଟି ଆମେ ପାଠ କଲୁ, ସେଇ ଅଂଶରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ, ଚାରୋଟି ବିଷୟ କହିବାକୁ ଚାହେଁ ଯେ ପାଉଲ ସେଇ ଚାରୋଟି ବିଷୟ ମଧ୍ୟରୁ ସେ କହନ୍ତି ଯେ ସେ କାହିଁକି ସୁସମାଚାର ପ୍ରଚାର କରୁଥିଲେ, କାହିଁକି ଈଶ୍ୱରଙ୍କ ସେବା କରୁଥିଲେ, ଆଉ ସେ କାହିଁକି ଏଇ ସେବା କାର୍ଯ୍ୟରେ ଅଛନ୍ତି, ତାହା ସେ ବର୍ଣ୍ଣନା କରନ୍ତି। ଆମେ ଯେତେବେଳେ ସେଇ ଚାରୋଟି ବିଷୟ ପ୍ରତି ଦୃଷ୍ଟି ଦେବା, ଆମେ ନିଜ ଜୀବନକୁ ଲକ୍ଷ୍ୟ କରିବା ଯେ ପ୍ରଭୁ ଆମମାନଙ୍କୁ କାହିଁକି ତାଙ୍କ ସେବା କାର୍ଯ୍ୟ ମଧ୍ୟରେ ରଖିଛନ୍ତି, ସେ କାହିଁକି ଆମମାନଙ୍କୁ ତାଙ୍କ ଉପାସନା ପାଇଁ ସୁଯୋଗ ଦଉଛନ୍ତି, ଆମମାନେ କାହିଁକି ତାଙ୍କଠାରେ ବିଶ୍ୱାସ ସ୍ଥାପନ କରୁଛୁ। ପ୍ରଥମେ ପାଉଲ ଏ କଥା କହନ୍ତି ଯେ ବାସ୍ତବ ସେବା କାର୍ଯ୍ୟ ଐଶ୍ୱରୀୟ ଭୟ ଉପରେ ନିର୍ଭର କରେ। The ministry of reality based on fear of God. ସେ କହନ୍ତି ଯେ ବାସ୍ତବ ସେବା କାର୍ଯ୍ୟ ଈଶ୍ୱରଙ୍କ ଭୟ ଉପରେ ନିର୍ଭର କରେ। ଯଦି ଆଜି ଆମମାନଙ୍କୁ ପ୍ରଶ୍ନ କରାଯାଏ ଯେ ଆମେ କାହିଁକି ସେବା କରୁଛୁ, କାହିଁକି ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛୁ, କ'ଣ ଆମମାନଙ୍କୁ ପ୍ରେରଣା ଦିଏ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ପାଇଁ, ଈଶ୍ୱରଙ୍କର ସେବା କରିବା ପାଇଁ, ଆମମାନଙ୍କ ଉତ୍ତର ହୁଏତ ଅନେକ ହେଇପାରେ। କେହି କେହି ଏଇ କଥା କହିପାରନ୍ତି ଯେ ଶେଷ ଦିନରେ ଆମମାନଙ୍କ ପାଇଁ ପୁରସ୍କାର ଅଛି। କେହି ଏ କଥା କହିପାରନ୍ତି ଯେ ଏହା ଈଶ୍ୱରଙ୍କ ଆଜ୍ଞା, ସେଥିପାଇଁ ଆମେ କରୁଛୁ। ଆଉ କେହି ଏକଥା କହିପାରନ୍ତି ଯେ ଏହା ଜଣେ ବିଶ୍ୱାସୀର କର୍ତ୍ତବ୍ୟ। ଆଉ କେହି ଏକଥା କହିପାରନ୍ତି ଯେ ମୋ ହୃଦୟର ବୋଝ ହେତୁ ମୁଁ ସେବା କାର୍ଯ୍ୟ କରୁଛି। କିନ୍ତୁ ପାଉଲ ସେ କହନ୍ତି ଯେ ତାଙ୍କୁ ଏଇ ସେବା କାର୍ଯ୍ୟ କରିବା ପାଇଁ କ'ଣ ପ୍ରେରଣା ଦେଇଛି ନା ଈଶ୍ୱରଙ୍କ ଭୟ। ସେ ଈଶ୍ୱରଙ୍କୁ ଭୟ କରୁଥିବାରୁ ସେ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଛନ୍ତି। ଯେଉଁ ବାସ୍ତବ ସେବା କାର୍ଯ୍ୟ ସେ କରୁଛନ୍ତି, ତାହା ପ୍ରଭୁଙ୍କ ଭୟ ହେତୁ ସେ କରୁଛନ୍ତି। ପ୍ରଭୁଙ୍କ ଭୟ ହେତୁ ସେ କରୁଛନ୍ତି। ପ୍ରଶ୍ନ ଆସେ, ଆଜି କ'ଣ ଆମ ହୃଦୟରେ ପ୍ରଭୁଙ୍କର ସେଇ ଭୟ ଅଛି କି? ଆମେ କ'ଣ ପ୍ରଭୁଙ୍କ ଭୟକୁ ଜାଣିଛୁ କି? ସେ କହନ୍ତି ଯେ ମୁଁ ପ୍ରଭୁଙ୍କ ଭୟ ଜ୍ଞାତ ହେଇଥିବାରୁ ମନୁଷ୍ୟମାନଙ୍କୁ ମଣାଉଅଛି, ମୁଁ ସେମାନଙ୍କୁ ବୁଝଉଛି, ସେମାନଙ୍କୁ କହୁଛି, ମୁଁ ଏଇ ସେବା କାର୍ଯ୍ୟରେ ଅଛି। ପ୍ରଶ୍ନ ହେଲା, ଆଜି କ'ଣ ଆମେ ପ୍ରଭୁଙ୍କୁ ଭୟ କରୁଛୁ କି? ଏଇ ଭୟ ଶବ୍ଦକୁ ମୂଳ ଗ୍ରୀକ ଭାଷାରେ ଫୋବୋସ୍ କୁହାଯାଏ। ଏଇ ଫୋବୋସ୍ ଶବ୍ଦର ଅର୍ଥ ହେଲା ଆତଙ୍କିତ ହେବା, ଭୟଭୀତ ହେବା। ଜଣେ ଭୟଭୀତ ଯେତେବେଳେ ହୁଏ, ସେ ସେଇ ସ୍ଥାନରୁ ଚାଲିଯାଏ, ଦୂରକୁ ଚାଲିଯାଏ। କିନ୍ତୁ ଏଇ ସ୍ଥାନରେ ଯେଉଁ ଫୋବୋସ୍ ଶବ୍ଦ ବ୍ୟବହାର କରାଯାଇଛି, ଏହା ପ୍ରକାଶ କରେ ଯେ ଭୟରେ ତାଙ୍କ ନିକଟକୁ ଯିବା, ତାଙ୍କ ସହିତ ରହିବା। ପାଉଲ ଯେଉଁ ଭୟ ବିଷୟରେ ସେ କହନ୍ତି, ଏହା ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ ନାହିଁ, କିନ୍ତୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ। ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଲା ପରେ ଈଶ୍ୱରଙ୍କର ଉପାସନା କରିବା ଆରମ୍ଭ କରୁ, ଈଶ୍ୱରଙ୍କର ପ୍ରଶଂସା କରିବା ଆରମ୍ଭ କରୁ। ଜନ୍ ମେକାଥର ଏ କଥା କହନ୍ତି, ଜଣେ ଈଶ୍ୱର ଭୟକାରୀ ବ୍ୟକ୍ତି ଯେତେବେଳେ ଈଶ୍ୱରଙ୍କୁ ଭୟ କରିବା ଆରମ୍ଭ କରେ, ସେ ଭକ୍ତି ଆଉ ସମ୍ମାନର ସହିତ ଈଶ୍ୱରଙ୍କୁ ଉପାସନା କରେ, ଈଶ୍ୱରଙ୍କର ଆରାଧନା କରେ ଆଉ ଈଶ୍ୱରଙ୍କର ସେବା କରେ। ତାହା ହିଁ ଈଶ୍ୱରଙ୍କ ଭୟ। ଯଦି ଆମେ ଏଦନ ଉଦ୍ୟାନକୁ ଚାଲିଯିବା, ଏଦନ ଉଦ୍ୟାନରେ ଯେତେବେଳେ ଈଶ୍ୱର ଆଦମଙ୍କୁ ଡାକିଲେ, ସେ କହିଲେ, "ଆଦମ, ତୁମେ କେଉଁଠାରେ?" ଯଦି ଆପଣ ଆଦି ପୁସ୍ତକ 3 ପର୍ବ 10 ପଦ ପଢିବେ, ଲେଖାଯାଏ, ଆଦମ ଏ ଉତ୍ତର ଦଉଛନ୍ତି, "ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି।" ସେ କହୁଛନ୍ତି, ମୁଁ ଭୟଭୀତ ହେଲି। ଆଉ କଣ କଲେ? ସେ ଲୁଚିଲେ। ସେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି। ଆଜି ଆମ ଭୟ କଣ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ କିମ୍ବା ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ? ଆଦମ ଏ କଥା କହିଲେ, ମୁଁ ମୋ ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ସେ ଈଶ୍ୱରଙ୍କ ଠାରୁ ଲୁଚୁଛନ୍ତି। କିନ୍ତୁ ପାଉଲ ଯୋଉ ଭୟ ବିଷୟରେ କହୁଛନ୍ତି, ତାହା ଈଶ୍ୱରଙ୍କ ଠାରୁ ଦୂରକୁ ନେବା ବିଷୟରେ କହେ ନାହିଁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ବିଷୟରେ କହେ, ଈଶ୍ୱରଙ୍କର ସେବା କରିବା ବିଷୟରେ କହେ। ଯଦି ଆପଣ ଦ୍ୱିତୀୟ ବିବରଣ 10 ପର୍ବ 12 ଆଉ 13 ପଦ ପଢିବେ, ସେଇଠି ଇସ୍ରାଏଲ ଲୋକମାନଙ୍କୁ ମୋଶା ଏ କଥା କହନ୍ତି, ହେ ଇସ୍ରାଏଲ, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ଭୟ କରିବା ଓ ତାଙ୍କର ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ସେବା କରିବାର, ଏସବୁ ଛଡ଼ା ସଦାପ୍ରଭୁ ଆଉ ତୁମଠାରୁ କ'ଣ ଚାହାନ୍ତି? ଈଶ୍ୱର ଆମମାନଙ୍କ ଠାରୁ ଆଉ କିଛି ଚାହାନ୍ତି ନାହିଁ। ସେ ଚାହାନ୍ତି ଆମେ ଯେପରି ଈଶ୍ୱରଙ୍କୁ ଭୟ କରୁ, ତାଙ୍କ ପଥରେ ଚାଲୁ, ତାଙ୍କୁ ଭୟ କରୁ ଆଉ ତାଙ୍କ ସେବା କରୁ। ଈଶ୍ୱର ତାହା ହିଁ ଆମ ପ୍ରତ୍ୟେକଙ୍କ ଜୀବନରୁ ଚାହାନ୍ତି। ଈଶ୍ୱର ତାହା ହିଁ ଆମ ପ୍ରତ୍ୟେକଙ୍କ ଜୀବନରୁ ଚାହାନ୍ତି। ପାଉଲ ତାହା ହିଁ କରୁଥିଲେ। ପାଉଲଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ସେ ଲୋକମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବେ, କାରଣ ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ପାଉଲ କାହିଁକି ଈଶ୍ୱରଙ୍କୁ ଭୟ କଲେ? ସେଥିର କାରଣ କ'ଣ? କାହିଁକି ସେ ଈଶ୍ୱରଙ୍କୁ ଭୟ କରିବା ଆରମ୍ଭ କଲେ?
ଯଦି ଆମେ ଦ୍ୱିତୀୟ କରିନ୍ଥୀ 5 ପର୍ବ ସେଇ 10 ପଦ ପଢୁ, ସେଇଠି ଲେଖାଯାଏ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହବ। ପାଉଲ ଏକ ମହାନ ସତ୍ୟ ଜାଣିଥିଲେ। ସେ ଜାଣିଥିଲେ ଯେ ଆମ ସମସ୍ତଙ୍କୁ ଈଶ୍ୱରଙ୍କ ସିଂହାସନ ନିକଟରେ ଠିଆ ହେବାକୁ ହବ। ଆମ ସମସ୍ତଙ୍କୁ ଈଶ୍ୱରଙ୍କ ନିକଟକୁ ଯିବାକୁ ହବ। ଆମେ ସମସ୍ତେ ବିଚାରାସନ ନିକଟରେ ଠିଆ ହବା। ଆମେ ଭଲ କରୁ କି ମନ୍ଦ କରୁ, ଆମେ ସେଥିର ହିସାବ ଦେବାକୁ ହବ। ପାଉଲ ଜାଣିଥିଲେ, ସେଇଥିପାଇଁ ଭୟଭୀତ ଥିଲେ, ସେଇଥିପାଇଁ ସେ କିଛି କରିବାକୁ ଚାହୁଁଥିଲେ। ଆଜି କଣ ଆମେ ଭୟଭୀତ ଅଟୁ କି? ଆମେ କଣ ଜାଣିଛୁ ଯେ ଆମମାନଙ୍କୁ ଈଶ୍ୱରଙ୍କ ବିଚାରାସନ ସମ୍ମୁଖରେ ଠିଆ ହେବାକୁ ହବ? ଦିନ ଆସିବ, ଆମ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ବିଚାରାସନ ସମ୍ମୁଖରେ ଠିଆ ହେବାକୁ ହବ। ଆମେ ଭଲ କରୁ କିମ୍ବା ମନ୍ଦ କରୁ, ଆମମାନଙ୍କ କାର୍ଯ୍ୟର ହିସାବ ଆମମାନଙ୍କୁ ଦେବାକୁ ହବ। ଯଦି ଆମେ ଏଇ ବିଷୟକୁ ଜାଣୁ, ତେବେ ନିଶ୍ଚିତ ଭାବେ ଆମେ ଈଶ୍ୱରଙ୍କୁ ଭୟ କରିବା, ତାଙ୍କ ସେବା କରିବା, ତାଙ୍କ ନିକଟବର୍ତ୍ତୀ ହେବା। ଆଉ ତାହା ପାଉଲ ଭଲ ଭାବେ ଜାଣିଥିଲେ। ଆଉ ସେଇଥିପାଇଁ ସେ କହନ୍ତି, ପ୍ରଭୁ ବିଷୟକ ଭୟ ଜ୍ଞାତ ହେବାରୁ ଆମମାନେ ମନୁଷ୍ୟକୁ ମଣାଉଅଛୁ। ସେ କହନ୍ତି ଯେ ମନୁଷ୍ୟକୁ ଆମେ ଖ୍ରୀଷ୍ଟଙ୍କ ବିଷୟ କହୁଛୁ, ମନୁଷ୍ୟକୁ ଆମେ ସେମାନଙ୍କର ଉଦ୍ଧାର ବିଷୟରେ କହୁଛୁ, ସେମାନଙ୍କୁ ମଣଉଛୁ, ସେମାନେ ଯେପରି ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବେ, ସେମାନେ ଯେପରି ଖ୍ରୀଷ୍ଟଙ୍କ ବିଷୟ ଜାଣିବେ। ପାଉଲ କହନ୍ତି ଯେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରକାଶିତ ଅଟେ ଆଉ ତୁମମାନଙ୍କ ବିବେକ ନିକଟରେ ପ୍ରକାଶିତ ଅଟେ। ସେ ଜାଣିଥିଲେ ଯେ ସେ କଣ କରନ୍ତି। ସେ ସମସ୍ତଙ୍କ ନିକଟରେ ପାରଦର୍ଶୀ ଅଟନ୍ତି। ସେ କୌଣସି ବିଷୟ ଗୁପ୍ତ ରଖିନଥିଲେ। ଯାହା ସେ କରୁଛନ୍ତି, ତାହା ସେ ପ୍ରକାଶ କରୁଛନ୍ତି। ସେ ଏକଥା ମଧ୍ୟ ସେଇ ଅଂଶରେ କହନ୍ତି। ଯଦି ଆମେ 11 ପଦରୁ 13 ପଦ ପଢିବା, ସେଇ ଅଂଶରେ ଏକଥା କହନ୍ତି ଯେ ମୁଁ ମୋ ଆତ୍ମ ପ୍ରଶଂସା କରୁନାହିଁ। ମୁଁ ଏକଥା କାହିଁକି କହୁଛି ନା, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିପାରିବେ, ସେମାନେ ବୁଝିପାରିବେ। ସେଇ ସ୍ଥାନରେ ଅନେକ ଥିଲେ ଯେଉଁମାନେ ଭ୍ରାନ୍ତ ଶିକ୍ଷା ଦଉଥିଲେ। ସେମାନେ ପାଉଲଙ୍କୁ ପ୍ରଶ୍ନ କରୁଥିଲେ। ସେମାନେ ଯେପରି ଏଇ ବାସ୍ତବ ସତ୍ୟକୁ ବୁଝିପାରିବେ, ତାହା ସେ ବର୍ଣ୍ଣନା କରୁଛନ୍ତି, ତାହା ସେ ବର୍ଣ୍ଣନା କରୁଛନ୍ତି। ଦ୍ୱିତୀୟ ବିଷୟ, ପାଉଲ କହନ୍ତି ଯେ ଉଦ୍ଧାରର ସେବା କାର୍ଯ୍ୟ ଐଶ୍ୱରୀୟ ପ୍ରେମ ଉପରେ ନିର୍ଭର କରେ। The ministry of redemption based on love of God. ସେ କହନ୍ତି ଯେ ମୁଁ ଏଇ ସେବା କାର୍ଯ୍ୟ ଏଥିପାଇଁ କରୁଛି ଯେ ଈଶ୍ୱରଙ୍କ ପ୍ରେମ ମୋ ହୃଦୟରେ ଅଛି। ମୁଁ ଉଦ୍ଧାରର ସେବା କାର୍ଯ୍ୟ ଏଥିପାଇଁ କରୁଛି ଯେ ଈଶ୍ୱରଙ୍କ ପ୍ରେମ ମୋ ହୃଦୟରେ ଅଛି। ମୁଁ ଈଶ୍ୱରଙ୍କ ପ୍ରେମକୁ ଚାଖିଛି, ସେଇଥିପାଇଁ ଉଦ୍ଧାରର ସେବା କାର୍ଯ୍ୟ କରୁଛି। ଆଜି କଣ ଆମେ ସେଇ ସେବା କାର୍ଯ୍ୟ କରୁଛୁ କି? ଆଜି କଣ ଆମେ ସେଇ ସେବା କାର୍ଯ୍ୟ କରୁଛୁ କି? ଯଦି ଆମେ ଚାରୋଟି ସୁସମାଚାର ପଢୁ, ଏଇ ଚାରୋଟି ସୁସମାଚାରରେ ପ୍ରାୟ ତୃତୀୟାଂଶ ପ୍ରଭୁ ଯୀଶୁଙ୍କ ଉଦ୍ଧାରର କାର୍ଯ୍ୟ ବିଷୟ ବର୍ଣ୍ଣନା କରାଯାଏ। ଯଦି ଆପଣ ପାଉଲଙ୍କ ପତ୍ର ସମସ୍ତ ପଢିବେ, ପାଉଲ ପ୍ରଭୁ ଯୀଶୁଙ୍କ ଉଦ୍ଧାର ବିଷୟରେ କହନ୍ତି। ପ୍ରଭୁ ଯେଉଁ ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ କ୍ରୁଶ ଉପରେ, ତାକୁ ସେ ବର୍ଣ୍ଣନା କରନ୍ତି। ପାଉଲ କହନ୍ତି ଯେ ମୁଁ ଯେଉଁ ଉଦ୍ଧାରର କାର୍ଯ୍ୟ କରୁଛି, ମୁଁ ଯେଉଁ ଉଦ୍ଧାରର ସେବା କାର୍ଯ୍ୟ କରୁଛି, ଏହା ଈଶ୍ୱରଙ୍କ ପ୍ରେମ ଉପରେ ନିର୍ଭର କରେ। ଈଶ୍ୱର ମୋତେ ପ୍ରେମ କରିଛନ୍ତି। ଈଶ୍ୱର ପ୍ରେମ କରି ମୋ ପାଇଁ ତାଙ୍କ ଜୀବନ ଦେଲେ, ଆଉ ସେଇଥିପାଇଁ ମୁଁ ଏଇ ସେବା କାର୍ଯ୍ୟ କରୁଛି। ଅନେକ ସମୟରେ ଆମେ ଈଶ୍ୱରଙ୍କ ପ୍ରେମକୁ ଅନୁଭବ କରିପାରିନଥାଉ। ଆମେ ଜାଣୁ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ, ଆମମାନଙ୍କ ପାଇଁ ନିଜ ଜୀବନ ଦେଲେ, କିନ୍ତୁ ଆମେ ବ୍ୟକ୍ତିଗତ ଜୀବନରେ ତାହା ହୃଦୟଙ୍ଗମ କରିପାରିନଥାଉ। ଆଉ ସେଇଥିପାଇଁ ଆମେ ଉଦ୍ଧାରର କାର୍ଯ୍ୟ କରିନଥାଉ। ଅନ୍ୟମାନଙ୍କୁ, ଯେଉଁମାନେ ଈଶ୍ୱରଙ୍କ ବିଷୟ ଜାଣନ୍ତି ନାହିଁ, ସେମାନଙ୍କୁ ଈଶ୍ୱରଙ୍କ ବିଷୟରେ କହିନଥାଉ। ଏଇ ଉଦ୍ଧାର ଶବ୍ଦର ଅର୍ଥ ହେଲା ମୂଲ୍ୟ ଦେଇ ମୁକ୍ତ କରିବା, ମୂଲ୍ୟ ଦେଇ କିଣିବା। ସେ ଆମମାନଙ୍କୁ ପ୍ରେମ କରୁଥିବାରୁ ସେ ମୂଲ୍ୟ ଦେଲେ ଆଉ ଆମମାନଙ୍କୁ କିଣିଲେ। ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ସେ ମୂଲ୍ୟ ଦେଲେ, ଆମମାନଙ୍କୁ କିଣିଲେ। ଆମମାନେ କ୍ରୀତଦାସ ଥିଲୁ, ଆମମାନେ ଯାହା କରିବା ପାଇଁ ଚାହୁଁଥିଲୁ ତାହା କରିପାରୁନଥିଲୁ। ପାଉଲ ଏକଥା କହନ୍ତି, ମୁଁ ଯାହା କରିବା ପାଇଁ ଇଚ୍ଛା କରେ ତାହା କରିପାରୁନି, ମୁଁ ଯାହା କରିବା ପାଇଁ ଇଚ୍ଛା କରେ ନାହିଁ ତାହା ହିଁ କରୁଛି। ଆମମାନେ କ୍ରୀତଦାସ ଥିଲୁ। ଆମ ଇଚ୍ଛାରେ ଆମେ ଯାହା କରିବାକୁ ଚାହୁଁଥିଲୁ ତାହା କରିପାରୁନଥିଲୁ। ଆମେ ଏକ ବନ୍ଧନ ମଧ୍ୟରେ ଥିଲୁ, ଆମମାନେ ବନ୍ଧା ଥିଲୁ। ଆଉ ପ୍ରଭୁ ସେଥିରୁ ଆମମାନଙ୍କୁ ମୁକ୍ତ କଲେ। ଯଦି ଆମେ ମୂଳ ଗ୍ରୀକ ଭାଷା ଦେଖୁ, ଗ୍ରୀକ ଭାଷାରେ ଏଇ ଉଦ୍ଧାର ଶବ୍ଦକୁ, ଏଇ ମୁକ୍ତିର ଶବ୍ଦକୁ ତିନୋଟି ଶବ୍ଦ ବ୍ୟବହାର କରାଯାଏ ଗ୍ରୀକ ଭାଷାରେ। ପ୍ରଥମ ଶବ୍ଦ ହେଲା ଆଗୋରାଜ। ଆଗୋରାଜ ଶବ୍ଦର ଅର୍ଥ ହେଲା ବଜାରରୁ କିଛି କିଣି ଆଣିବା, ଯାହା ସମସ୍ତେ ବ୍ୟବହାର କରୁଥିଲେ। ଦ୍ୱିତୀୟ ଶବ୍ଦଟି ଏକ୍ସାଗୋରାଜ। ଏକ୍ସାଗୋରାଜ ଏପରି ଏକ ଶବ୍ଦ ଯାହା ଯିହୁଦୀମାନେ ବ୍ୟବହାର କରୁଥିଲେ, ଗ୍ରୀକ ମାନେ ବ୍ୟବହାର କରୁଥିଲେ, ଯେ କ୍ରୀତଦାସକୁ ମୂଲ୍ୟ ଦେଇ କିଣି ଦୂର ସ୍ଥାନକୁ ନେଇଯିବା, ସେ ଯେପରି ପୁଣି ଥରେ କ୍ରୀତଦାସ ହିଁ ନ ରହିବ, ଦୂର ସ୍ଥାନକୁ ନେଇଯିବା। ଏବଂ ତୃତୀୟ ଶବ୍ଦଟି ଲକ୍ଟ୍ରନ। ଏଇ ଲକ୍ଟ୍ରନ ଶବ୍ଦଟି ଏହା କହେ ଯେ ଉଦ୍ଧାର କରି ସମ୍ପୂର୍ଣ୍ଣ ମୁକ୍ତ କରିବା, ସମ୍ପୂର୍ଣ୍ଣ ମୁକ୍ତ କରିବା। ପ୍ରଭୁ ତାହା ହିଁ ଆମ ପ୍ରତ୍ୟେକଙ୍କ ଜୀବନରେ କରିଛନ୍ତି। ସେ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆମମାନଙ୍କୁ ଆମମାନଙ୍କ ବନ୍ଧନରୁ ଉଦ୍ଧାର କଲେ ଆଉ ସମ୍ପୂର୍ଣ୍ଣ ମୁକ୍ତ କଲେ, ଆମମାନଙ୍କୁ ସ୍ୱାଧୀନତା ଦେଲେ, ଯେପରି ଆମେ ଉଦ୍ଧାର ପାଇନଥିବା ଲୋକମାନଙ୍କ ନିକଟରେ ପହଞ୍ଚି ପାରିବା। ଆମେ ଯେତେବେଳେ ଉଦ୍ଧାର ପାଇଲୁ, ଈଶ୍ୱର ଯେତେବେଳେ ଆମମାନଙ୍କୁ ମୁକ୍ତ କଲେ, ଆମମାନଙ୍କ ଜୀବନ ଭିନ୍ନ ହେବା ଆବଶ୍ୟକ। ସେଇଥିପାଇଁ ସେଇ 2 5 ପର୍ବର 17 ପଦରେ ସେ କହନ୍ତି, ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ସବୁ ନୂଆ ହୋଇଅଛି। ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ନିକଟକୁ ଆସୁ, ଆମେ ଯେତେବେଳେ ଉଦ୍ଧାର ପାଉ, ଆମମାନଙ୍କ ଜୀବନ ପରିବର୍ତ୍ତନ ହେବା ଆବଶ୍ୟକ, ଏକ ନୂଆ ଜୀବନ ହେବା ଆବଶ୍ୟକ। ସେ ସମସ୍ତଙ୍କୁ ଏଇ କଥା କହନ୍ତି ନାହିଁ, ଏକ ମୁଷ୍ଟିମେୟ ଲୋକଙ୍କୁ ଏଇ କଥା କହନ୍ତି, ଯେଉଁମାନଙ୍କ ଠିକଣା ଖ୍ରୀଷ୍ଟ ହୁଅନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି। ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଏ। ଆଉ ସେମାନେ କ'ଣ କରନ୍ତି ନା, ଅପହଞ୍ଚ ଜାଗାରେ ଯେଉଁମାନେ ଉଦ୍ଧାର ପାଇନାହାନ୍ତି ସେମାନଙ୍କ ନିକଟରେ ଉଦ୍ଧାରର କାର୍ଯ୍ୟ କରନ୍ତି। ଯେଉଁମାନେ ଉଦ୍ଧାର ପାଇନାହାନ୍ତି ସେମାନଙ୍କ ନିକଟରେ ଉଦ୍ଧାରର କାର୍ଯ୍ୟ କରନ୍ତି। ଯଦି ଆପଣ 14ରୁ 16 ପଦ ପର୍ଯ୍ୟନ୍ତ ପଢ଼ିବେ, ଲେଖାଯାଏ ଯେ ସେମାନେ ନିଜ ନୁହନ୍ତି, ସେମାନେ ଆଉ ଜୀବିତ ନୁହନ୍ତି, କିନ୍ତୁ ସେମାନେ ଈଶ୍ୱର ଯାହା ସେମାନଙ୍କ ଜୀବନରୁ ଚାହାନ୍ତି ତାହା କରନ୍ତି, ତାହା କରନ୍ତି। ଆମେ ଯେତେବେଳେ ନୂତନ ଜୀବନ ପାଉ, ଆମମାନଙ୍କ ଜୀବନ ମଧ୍ୟରେ ଯାହା ନଥିଲା ଈଶ୍ୱର ତାହା ଆମମାନଙ୍କ ମଧ୍ୟରେ ସୃଷ୍ଟି କରନ୍ତି। ଏକ ନୂଆ ବିଷୟ ଆମମାନଙ୍କୁ ଦିଅନ୍ତି। ଯେଉଁ ନୂଆ ବିଷୟ ଆମମାନଙ୍କୁ ଦିଅନ୍ତି ତାକୁ ଆମେ ଗୁପ୍ତ ଭାବେ ବା ଲୁଚେଇ ରଖିପାରିବା ନାହିଁ, ତାକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ଆବଶ୍ୟକ। ଯଦି ଆମେ ଯୋହନ 1 ପର୍ବର 13 ପଦ ପଢ଼ୁ, ସେଇଠି ଲେଖାଯାଏ ଯେ ତୁମମାନେ ମନୁଷ୍ୟର ଇଚ୍ଛାରୁ ଜାତ ନୁହଁ, କିନ୍ତୁ ଈଶ୍ୱରଙ୍କ ଇଚ୍ଛାରୁ ଜାତ। ଈଶ୍ୱର ଆମମାନଙ୍କୁ ତାଙ୍କ ଇଚ୍ଛାରେ ଜାତ କରିଛନ୍ତି, ଏକ ନୂଆ କରି ସୃଷ୍ଟି କରିଛନ୍ତି। ଆମମାନଙ୍କ ଜୀବନ ପ୍ରଭୁଙ୍କ ଠାରେ ନୂଆ ହେଇଯାଏ। ଆମମାନେ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରୁ, ଉଦ୍ଧାର ପାଉ, ପ୍ରଭୁ ଆମମାନଙ୍କୁ ଏକ ନୂଆ ଭାବେ ବ୍ୟବହାର କରିବାକୁ ଚାହାନ୍ତି। ଯଦି ଆମେ ପାଉଲଙ୍କ ଜୀବନକୁ ଲକ୍ଷ୍ୟ କରୁ, ପାଉଲ ଯେତେବେଳେ ଦମେଶକ ପଥରେ ଖ୍ରୀଷ୍ଟଙ୍କୁ ସାକ୍ଷାତ କଲେ, ସେଇ ଦିନଠାରୁ ତାଙ୍କ ଗତିପଥ ପରିବର୍ତ୍ତନ ହେଇଗଲା, ତାଙ୍କ ଲକ୍ଷ୍ୟ ପରିବର୍ତ୍ତନ ହେଇଗଲା, ତାଙ୍କ କାର୍ଯ୍ୟ ପରିବର୍ତ୍ତନ ହେଇଗଲା। ଆଜି କ'ଣ ଆମ ଗତିପଥ ପରିବର୍ତ୍ତନ ହେଇଛି କି? ଆଜି କ'ଣ ଆମ ଲକ୍ଷ୍ୟ ପରିବର୍ତ୍ତନ ହେଇଛି କି? ଆଜି କ'ଣ ଆମେ ପରିବର୍ତ୍ତନ ହେଇଛୁ କି? ପ୍ରଶ୍ନ ହେଲା, ଆମେ କ'ଣ ବାସ୍ତବ ଐଶ୍ୱରୀୟ ପ୍ରେମକୁ ଅନୁଭବ କରିପାରୁଛୁ? ଯେଉଁ ପ୍ରେମରେ ସେ ଆମମାନଙ୍କୁ ଉଦ୍ଧାର କଲେ ତାକୁ ହୃଦୟଙ୍ଗମ କରିପାରିଛୁ କି? ସେଦିନ ପାଉଲ ଯେତେବେଳେ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କଲେ, ତାଙ୍କ ଗତିପଥ ପରିବର୍ତ୍ତନ ହେଲା। ସେ ଯେଉଁ କାର୍ଯ୍ୟରେ ଯାଉଥିଲେ ଆଉ ସେଇ କାର୍ଯ୍ୟରେ ଗଲେନି, ସେ ଯେଉଁ ଲକ୍ଷ୍ୟ ନେଇ ଯାଉଥିଲେ ସେଇ ଲକ୍ଷ୍ୟରେ ଗଲେନି, ତାଙ୍କ ଲକ୍ଷ୍ୟ ପରିବର୍ତ୍ତନ ହେଲା। ଈଶ୍ୱର ତାହା ହିଁ ଆମମାନଙ୍କ ଜୀବନରୁ ଆଶା କରନ୍ତି। କୋଉଦିନ ଆମମାନଙ୍କର ସାକ୍ଷାତ ପ୍ରଭୁ ଯୀଶୁଙ୍କ ସହିତ ହେଇଛି? 28 ଅକ୍ଟୋବର 1987 ମସିହାରେ ମୋର ସାକ୍ଷାତ ପ୍ରଭୁ ଯୀଶୁଙ୍କ ସହିତ ହେଇଥିଲା। ଆଜି ଆମ ପ୍ରତ୍ୟେକଙ୍କର ସାକ୍ଷାତ ପ୍ରଭୁ ଯୀଶୁଙ୍କ ସହିତ ଅଛି। କିନ୍ତୁ ପ୍ରଶ୍ନ ଆସେ, ଆମେ କ'ଣ ଆମ ଗତିପଥକୁ ବଦଳେଇଛୁ କି, ପରିବର୍ତ୍ତନ କରିଛୁ କି? ଆଜି କ'ଣ ଆମ ଲକ୍ଷ୍ୟ ପରିବର୍ତ୍ତନ ହେଇଛି ନା ଆଗରୁ ଯେପରି ଜୀବନ କାଟୁଥିଲୁ ଆଜି ମଧ୍ୟ ସେ ପ୍ରକାର ଜୀବନ କାଟୁଛୁ? ତୃତୀୟରେ ପାଉଲ ତାଙ୍କ ସେବା କାର୍ଯ୍ୟ ବିଷୟରେ ଏ କଥା କହନ୍ତି, ପୁନର୍ମିଳନର ସେବା କାର୍ଯ୍ୟ ଐଶ୍ୱରୀୟ କ୍ଷମା ଉପରେ ନିର୍ଭର କରେ। The ministry of reconciliation based on forgiveness of God. ସେ କହନ୍ତି ଯେ ଏଇ ସେବା କାର୍ଯ୍ୟ, ପୁନର୍ମିଳନର ସେବା କାର୍ଯ୍ୟ ଈଶ୍ୱରଙ୍କ କ୍ଷମା ଉପରେ ନିର୍ଭର କରେ। ଜଣେ ଏପରି କହନ୍ତି, ଧର୍ମ ଈଶ୍ୱରଙ୍କ ସହିତ ସମ୍ମିଳିତ ହେବାର ଏକ କ୍ଷୀଣ ପ୍ରୟାସ। ଆମେ ଯଦି ଧର୍ମ ନାମରେ କିଛି କରୁ, ଆମେ କେବେ ମଧ୍ୟ ଈଶ୍ୱରଙ୍କ ସହିତ ସମ୍ମିଳିତ ହେଇପାରିବା ନାହିଁ। ଧର୍ମ କର୍ମ ସମସ୍ତେ କରନ୍ତି, କିନ୍ତୁ ଧର୍ମ କର୍ମ ଆମମାନଙ୍କୁ ଈଶ୍ୱରଙ୍କ ସହିତ ଏକୀଭୂତ କରିପାରିବ ନାହିଁ, ଈଶ୍ୱରଙ୍କ ସହିତ ସମ୍ମିଳିତ କରିପାରିବ ନାହିଁ। ସେ କହନ୍ତି ଯେ ଧର୍ମ ଈଶ୍ୱରଙ୍କ ସହିତ ସମ୍ମିଳିତ ହେବାର ଏକ କ୍ଷୀଣ ପ୍ରୟାସ, କେବଳ ଚେଷ୍ଟା, କିନ୍ତୁ ତାହା ଅସମ୍ଭବ, କିନ୍ତୁ ତାହା ଅସମ୍ଭବ। ପାଉଲ କହନ୍ତି, ଈଶ୍ୱର ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ ସମ୍ମିଳିତ କରିବା ପାଇଁ ସେ ନିଜେ ପାପୀ ସ୍ୱରୂପ ହେଲେ, ସେ ଜଗତକୁ ଓହ୍ଲେଇ ଆସିଲେ, ସେ ଆମମାନଙ୍କୁ କ୍ଷମା କଲେ। ଯିହୁଦୀ ଚିନ୍ତାଧାରା ଅନୁସାରେ ଆମେ ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲି ଯାଇଛୁ। ଯେଉଁ ପର୍ଯ୍ୟନ୍ତ ଆମମାନଙ୍କ ପାପ ଆମମାନଙ୍କ ଠାରୁ ଦୂର ହେଇନି, ଯେଉଁ ପର୍ଯ୍ୟନ୍ତ ଆମମାନଙ୍କ ପାପରୁ ଆମମାନେ କ୍ଷମା ପାଇନାହୁଁ, ଆମେ ଈଶ୍ୱରଙ୍କ ସହିତ ସେ ପର୍ଯ୍ୟନ୍ତ ସମ୍ମିଳିତ ହେଇପାରିବା ନାହିଁ। ଆମ ପାପ ଯେତେବେଳେ ପରିଷ୍କୃତ ହେବ, ଆମେ ସେତେବେଳେ ଈଶ୍ୱରଙ୍କ ସହିତ ସମ୍ମିଳିତ ହେବା। ଯଦି ଆମେ ଏଦନ ଉଦ୍ୟାନକୁ ଯାଉ, ଯେଉଁଦିନ ସେମାନେ ଅବାଧ୍ୟ ହେଲେ, ଈଶ୍ୱରଙ୍କର ଅବାଧ୍ୟ ହେଲେ, ସେଇଦିନ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ, ଈଶ୍ୱରଙ୍କ ଠାରୁ ଲୁଚିବା ଆରମ୍ଭ କଲେ। ଆମମାନଙ୍କ ଅବସ୍ଥା ଠିକ ତାହା ହିଁ। ଆମମାନେ ମଧ୍ୟ ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲି ଯାଇଛୁ। ଆମେ ଯଦି ଈଶ୍ୱରଙ୍କ ସହିତ ସମ୍ମିଳିତ ହେବାକୁ ଚାହୁଁ, ତେବେ ଆମମାନଙ୍କ ପାପରୁ କ୍ଷମା ପାଇବା ଆବଶ୍ୟକ। ଏଇ ପୁନର୍ମିଳନ ଶବ୍ଦକୁ ମୂଳ ଗ୍ରୀକ ଭାଷାରେ କାଟାଲୋସୋ କୁହାଯାଏ। ଏଇ କାଟାଲୋସୋ ଶବ୍ଦର ଅର୍ଥ ହେଲା ଏକ୍ସଚେଞ୍ଜ, ବଦଳେଇବା, ଅଦଳ ବଦଳ କରିବା। ଆମେ ଯେତେବେଳେ ଆମ ପାପ ନିମନ୍ତେ ଅନୁତାପ କରୁ, ପ୍ରାୟଶ୍ଚିତ କରୁ, ଆମ ପାପ ନିମନ୍ତେ କ୍ଷମା ମାଗୁ, ସେତେବେଳେ ଈଶ୍ୱର କ୍ଷମା କରନ୍ତି। ସେ ଆମମାନଙ୍କୁ ଏକ ନୂଆ ଜୀବନ ଦିଅନ୍ତି, ଆମମାନଙ୍କୁ ଏକ ନୂଆ ଜୀବନ ଦିଅନ୍ତି, ଯେଉଁ ଜୀବନ ନେଇ ଆମେ ପବିତ୍ର ଈଶ୍ୱରଙ୍କ ସହିତ ସମ୍ମିଳିତ ହେଇପାରିବା, ଯେଉଁ ଜୀବନ ନେଇ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବା, ଈଶ୍ୱରଙ୍କ ସହିତ ସମ୍ମିଳିତ ହେଇପାରିବା। ଯେଉଁ ପର୍ଯ୍ୟନ୍ତ ଆମେ ସେଇ ଜୀବନ ନ ପାଇଛୁ, ଆମେ ଏଇ ସମ୍ମିଳନର କାର୍ଯ୍ୟ ମଧ୍ୟ କରିପାରିବା ନାହିଁ। ଈଶ୍ୱର କେବଳ ଆମମାନଙ୍କୁ କ୍ଷମା କରିଛନ୍ତି ଆଉ ଈଶ୍ୱରଙ୍କ ସହିତ ସମ୍ମିଳିତ କରିଛନ୍ତି ତାହା ନୁହଁ, ଏକ ମହାନ ଦାୟିତ୍ୱ ଦେଇଛନ୍ତି। ସେ ଆମମାନଙ୍କୁ ସେଇ ସମ୍ମିଳନର କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆମମାନଙ୍କୁ ଈଶ୍ୱରଙ୍କ କ୍ଷମାର ଆବଶ୍ୟକ। ମାର୍ଟିନ ଲୁଥର ଥରେ ସେ ଗୋଟିଏ ସ୍ୱପ୍ନ ଦେଖିଲେ, ଆଉ ସେ ସ୍ୱପ୍ନରେ ଶୟତାନ ସହିତ ସାକ୍ଷାତ ହେଉଛି। ଆଉ ଶୟତାନ ଯେତେବେଳେ ମାର୍ଟିନ ଲୁଥର ନିକଟକୁ ଆସିଲେ, ମାର୍ଟିନ ଲୁଥରଙ୍କର ସମସ୍ତ ପାପର ତାଲିକା ତାଙ୍କୁ ଦେଖେଇଲେ। ଆଉ ମାର୍ଟିନ ଲୁଥର ସବୁ ଦେଖି ସାରିଲା ପରେ ଶୟତାନକୁ ପଚାରିଲେ, କ'ଣ ଏତିକି ମାତ୍ର? ଶୟତାନ ଆଉ ଗୋଟିଏ ତାଲିକା ବାହାର କଲେ, ତାଙ୍କୁ ଦେଖେଇଲେ। ମାର୍ଟିନ ଲୁଥର ପଚାରିଲେ, କ'ଣ ଏତିକି ମାତ୍ର? ଶୟତାନ ଆଉ ଏକ ତାଲିକା ବାହାର କଲେ, ତାଙ୍କୁ ଦେଖେଇଲେ। ଶେଷରେ ଶୟତାନ ପାଖରେ ଆଉ ତାଲିକା ନଥିଲା। ମାର୍ଟିନ ଲୁଥର ଶୟତାନକୁ କହିଲେ ଯେ ତୁମେ ଆଉ କିଛି ଭୁଲି ଯାଇଛ। ଆଉ ସେ କହିଲେ, ତୁମେ ସବୁ ତାଲିକାରେ ଏଇ କଥା ଲେଖ, ଯୀଶୁଙ୍କ ରକ୍ତ ମୋ ପାପକୁ ଗଣନା ନ କରି କ୍ଷମା କରିଅଛି। ତାହା ହିଁ ବାସ୍ତବ କ୍ଷମା ଅଟେ। ଯେତେବେଳେ ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତି, ଆମେ ପ୍ରଭୁ ଈଶ୍ୱରଙ୍କ ସହିତ ପୁନର୍ମିଳିତ ହେଇପାରିବା, ଈଶ୍ୱରଙ୍କ ନିକଟକୁ ଯାଇପାରିବା, ଈଶ୍ୱରଙ୍କ ସହିତ ପୁନର୍ମିଳିତ ହେଇପାରିବା। ଯଦି ଆପଣ ସେଇ 18 ପଦରୁ 20 ପଦ ପଢ଼ିବେ, ଲେଖାଯାଏ ଯେ ଆମମାନଙ୍କୁ ଏକ ମହାନ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ସେଇ ଅଂଶଟିକୁ ପଢ଼ିବେ, ସେଇ ସ୍ଥାନରେ ଏପରି ଲେଖା ଅଛି, କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେଇ ସମ୍ମିଳନର ସବକ ପଦ ଆମମାନଙ୍କୁ ଦେଇଅଛନ୍ତି। ସେଇ ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରିଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେଇ ସମ୍ମିଳନର ବାକ୍ୟ ଆମମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଅତଏବ ଈଶ୍ୱର ଆମମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମମାନେ ନିବେଦନ କରୁଅଛୁ, ତୁମମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ଏହି ସ୍ଥାନରେ ପାଉଲ କହନ୍ତି ଯେ ଈଶ୍ୱର ଆମମାନଙ୍କୁ ଏକ ରାଜଦୂତର ପଦ ଦେଇଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆମେ ଯେତେ ଜଣ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପରିଷ୍କୃତ, କ୍ଷମାପ୍ରାପ୍ତ, ଆମ ସମସ୍ତଙ୍କୁ ଈଶ୍ୱର ଏକ ମହାନ ଦାୟିତ୍ୱ ଦେଇଛନ୍ତି, ଏକ ମହାନ କାର୍ଯ୍ୟ ଦେଇଛନ୍ତି, ଯେପରି ଆମେ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରିବା, ଆମେ ପ୍ରତିନିଧି ଭାବେ ଖ୍ରୀଷ୍ଟଙ୍କ ବିଷୟ ଅନ୍ୟମାନଙ୍କୁ କହିବା। ଏକ ମହାନ ଦାୟିତ୍ୱ ଦେଇଛନ୍ତି, ଯେଉଁ ଦାୟିତ୍ୱ ଆମମାନେ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା, ଖ୍ରୀଷ୍ଟଙ୍କ ସହିତ ସମ୍ମିଳିତ କରିବା। ଏ ବିନାଶପ୍ରାପ୍ତ ଜଗତରେ ଈଶ୍ୱର ଆମମାନଙ୍କୁ ଏକ ମହାନ କାର୍ଯ୍ୟ ଦେଇଛନ୍ତି। ଜଣେ ଏପରି କହନ୍ତି, ତିନି ଖଣ୍ଡ, ଦୁଇ ଖଣ୍ଡ କାଠ ଓ ତିନୋଟି କଣ୍ଟାରେ ପ୍ରଭୁ ଯୀଶୁ ଯେଉଁ ସେତୁ ନିର୍ମାଣ କଲେ, ସେଇ ସେତୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିବାରେ ଆମମାନଙ୍କୁ ସାହାଯ୍ୟ କରେ। ସେଇ କ୍ରୁଶ କେବଳ ଆମମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିପାରିବ, ଯଦି ଆମେ ସେଇ କ୍ରୁଶ ନିକଟକୁ ଆସିବା। ଶେଷରେ ପାଉଲ ଏ କଥା କହନ୍ତି, ଧାର୍ମିକତାର ସେବା କାର୍ଯ୍ୟ ଈଶ୍ୱରଙ୍କ ପବିତ୍ରତା ଉପରେ ନିର୍ଭର କରେ। ସେ କହନ୍ତି, "The ministry of righteousness based on holiness of God." ଧାର୍ମିକତାର ସେବା କାର୍ଯ୍ୟ ଈଶ୍ୱରଙ୍କ ପବିତ୍ରତା ଉପରେ ନିର୍ଭର କରେ। ଆମେ ଏଇ ଜଗତରେ ଅନେକ କିଛି କରୁ, କିନ୍ତୁ ଆମମାନଙ୍କର ସମସ୍ତ କାର୍ଯ୍ୟ ଆମମାନଙ୍କୁ ପବିତ୍ର କରିନପାରେ, ଆମମାନଙ୍କୁ ଧାର୍ମିକ କରିନପାରେ। ଯଦି ଆମେ ବାଲାମଙ୍କ ବିଷୟରେ ଚିନ୍ତା କରୁ, ବାଲାମ ଜଣେ ଜ୍ଞାନୀ ଥିଲେ। ରାଜା ତାଙ୍କ ନିକଟକୁ ଆସୁଥିଲେ ପଚାରିବା ପାଇଁ ଯେ ଆମେ କ'ଣ କରିବୁ, ଆମେ ଯୁଦ୍ଧ ପାଇଁ ଯିବୁ କି ନାହିଁ। କିନ୍ତୁ ସେ ଧାର୍ମିକ ହେଇପାରିନଥିଲେ। ଯଦି ଆପଣ ଇସ୍କାରିୟୋତ ଯିହୁଦାଙ୍କ ବିଷୟ ଚିନ୍ତା କରିବେ, ଇସ୍କାରିୟୋତ ଯିହୁଦା ସେ ଯୀଶୁଙ୍କ ଶିଷ୍ୟ ଥିଲେ, ସେ ଯୀଶୁଙ୍କ ସହିତ ବିଚରଣ କରୁଥିଲେ, ସେ ଯୀଶୁଙ୍କ ସହିତ ଅନେକ ସ୍ଥାନକୁ ଯାଇଛନ୍ତି। ଯୀଶୁ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ ସେ ଦେଖୁଥିଲେ, ଆଉ ଯୀଶୁଙ୍କ ଟଙ୍କା ଥଳି ତାଙ୍କ ପାଖରେ ଥିଲା, କିନ୍ତୁ ସେ ଧାର୍ମିକ ଗଣିତ ହେଇନଥିଲେ। ଏଇ ଜଗତର କାର୍ଯ୍ୟ ଆମମାନଙ୍କୁ ଧାର୍ମିକ ଗଣିତ କରିନପାରେ। ଏଇ ଜଗତର ସମସ୍ତ ବିଷୟ ଆମମାନଙ୍କୁ ଧାର୍ମିକ ଗଣିତ କରିନପାରେ। ଯଦି ଆମେ ସେଇ ଯୁବା, ଧନୀ ଯୁବା ବିଷୟରେ ଚିନ୍ତା କରୁ, ଧନୀ ଯୁବା ଦୌଡ଼ିକି ଯୀଶୁଙ୍କ ନିକଟକୁ ଆସିଲେ। ତାଙ୍କର ଏକ ଇଚ୍ଛା ଥିଲା, ଆଉ ସେଇ ଇଚ୍ଛା ଯୀଶୁଙ୍କ ନିକଟରେ ପ୍ରକାଶ କଲେ। ସେ କହିଲେ, ମୁଁ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବି? କିନ୍ତୁ ସେ ଧାର୍ମିକ ଗଣିତ ହେଇପାରିନଥିଲେ। ଆମେ ଏଇ ଜଗତରେ ଅନେକ କିଛି କରିପାରୁ, କିନ୍ତୁ ସେ ସମସ୍ତ କାର୍ଯ୍ୟ ଆମମାନଙ୍କୁ ଧାର୍ମିକ କରିନପାରେ। ଆମମାନଙ୍କୁ ଧାର୍ମିକ କିଏ କରିପାରିବେ? କେବଳ ଜଣେ, ଯିଏ ପବିତ୍ର ଅଟନ୍ତି, ଯିଏ ସତ୍ୟ ଅଟନ୍ତି, ସେ କେବଳ ଆମମାନଙ୍କୁ ଧାର୍ମିକ କରିପାରିବେ। ଏଇ ଧାର୍ମିକତା କ'ଣ? କେହି ଜଣେ ତିନୋଟି ବିଷୟ କହନ୍ତି। ସେ କହନ୍ତି ଯେ ଏଇ ଧାର୍ମିକତା ହେଉଛି ଈଶ୍ୱରଙ୍କ ମନରେ ଯାହା ଅଛି ଆମେ ତାହା କରିବା।
ହେଉଛି ଧାର୍ମିକତା। ସେ କହନ୍ତି ଯେ ଈଶ୍ୱର ଯାହା ଘୃଣା କରନ୍ତି ଆମେ ଯେତେବେଳେ ଘୃଣା କରୁ, ଈଶ୍ୱର ଯାହା ପ୍ରେମ କରନ୍ତି ଆମେ ଯେତେବେଳେ ପ୍ରେମ କରୁ, ତାହା ହିଁ ବାସ୍ତବ ଧାର୍ମିକତା। ସେ କହନ୍ତି ଯେ ଈଶ୍ୱରଙ୍କ ଇଚ୍ଛା ଆମ ଜୀବନରେ ସାଧନ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେଇପାରିବା। ଦ୍ୱିତୀୟରେ ସେ ଏଇ କଥା କହନ୍ତି ଯେ ଧାର୍ମିକ ବ୍ୟକ୍ତି ସମସ୍ତ ପାପକୁ ସେ ନାହିଁ କହେ। ଯଦି ଆମେ ଜୋସେଫଙ୍କ ଜୀବନକୁ ଲକ୍ଷ୍ୟ କରୁ, ଜୋସେଫ ଯେତେବେଳେ ପାପ ଦେଖିଲେ ସେ ମନା କଲେ। ସେ କହିଲେନି ଯେ ସେ ମୋ ପ୍ରଭୁଙ୍କ ସ୍ତ୍ରୀ ଅଟେ, ସେ ମନା କଲେ, ନାହିଁ କହିଲେ। ଆଉ ଧାର୍ମିକତା ଏଇ ବିଷୟ ଯେ ପାପକୁ ନାହିଁ କହିବା, ଈଶ୍ୱରଙ୍କୁ ଆମ ଜୀବନରେ ସନ୍ତୁଷ୍ଟ କରିବା, ତାହା ହେଉଛି ବାସ୍ତବ ଧାର୍ମିକତା। ଏବଂ ତୃତୀୟରେ ସେଇ କଥା କହନ୍ତି ଯେ ଜଣେ ଧାର୍ମିକ ବ୍ୟକ୍ତି ଖ୍ରୀଷ୍ଟଙ୍କ ପରି ଜୀବନ କାଟିବା ପାଇଁ ଚେଷ୍ଟା କରିବା, ଖ୍ରୀଷ୍ଟଙ୍କ ପରି ହେବା ପାଇଁ ଚେଷ୍ଟା କରିବା। ଆମମାନଙ୍କର ଲକ୍ଷ୍ୟ ଏହା ହେବା ଆବଶ୍ୟକ ଯେ ଆମେ ଖ୍ରୀଷ୍ଟଙ୍କ ପରି ହେବା। ଆମମାନଙ୍କ କଥାବାର୍ତ୍ତା ଖ୍ରୀଷ୍ଟଙ୍କ ପରି ହେବ, ଆମମାନଙ୍କର ଆଚାର ବ୍ୟବହାର ଖ୍ରୀଷ୍ଟଙ୍କ ପରି ହେବ। ସେଇଥିପାଇଁ ପାଉଲ 21 ପଦରେ ଏ କଥା କହନ୍ତି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମମାନେ ତାହାଙ୍କ ଦ୍ୱାରା ଧାର୍ମିକ ଗଣିତ ହେଉ। ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା। ସେଇ ପ୍ରଭୁ ଯୀଶୁ ଯିଏ ପବିତ୍ର, ତାଙ୍କ କଥାବାର୍ତ୍ତା ପବିତ୍ର, ତାଙ୍କ ଆଚାର ବ୍ୟବହାର ପବିତ୍ର, ତାଙ୍କ କାର୍ଯ୍ୟ ପବିତ୍ର। ଆଉ ଆମେ ଯେତେବେଳେ ତାଙ୍କ ନିକଟକୁ ଆସୁ, ସେ କେବଳ ଆମମାନଙ୍କୁ ଧାର୍ମିକ କରିପାରନ୍ତି, ସେ ଆମମାନଙ୍କୁ ପବିତ୍ର କରିପାରନ୍ତି। ତେଣୁ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଏ କଥା କହିଲେ, ମୁଁ ଯେପରି ପବିତ୍ର ତୁମମାନେ ସେପରି ପବିତ୍ର ହୁଅ। ସେ ଆମମାନଙ୍କୁ ଏଇ ଆହ୍ୱାନ ଦିଅନ୍ତି ଯେ ଆମେ ପବିତ୍ର ହେବା ଆବଶ୍ୟକ, ଆମେ ଧାର୍ମିକ ହେବା ଆବଶ୍ୟକ। ଯଦି ଆମେ ତୀତସ 2 ପର୍ବ 14 ପଦ ପଢ଼ୁ, ସେଇ ସ୍ଥାନରେ ତୀତସ ପାଉଲ ଏ କଥା କହନ୍ତି, ସେଇ ଖ୍ରୀଷ୍ଟ ଯୀଶୁ ଆମମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମମାନଙ୍କ ନିମନ୍ତେ ଆପଣାକୁ ଦେଲେ। ପ୍ରଭୁ ଯୀଶୁ ନିଜକୁ ଦେଲେ ଯେପରି ଆମେ ଶୁଦ୍ଧ ହେବା, ପବିତ୍ର ହେବା, ଧାର୍ମିକ ହେବା। ପ୍ରଭୁ ଆମମାନଙ୍କ ପାଇଁ ମହାନ କାର୍ଯ୍ୟ କଲେ ଯେପରି ଆମେ ଧାର୍ମିକ ଗଣିତ ହେବା। ପାଉଲ ତାହା ହିଁ ତାଙ୍କ ଲକ୍ଷ୍ୟ ଥିଲା, ତାଙ୍କ ସେବା କାର୍ଯ୍ୟର ମୂଳ ଲକ୍ଷ୍ୟ ତାହା ହିଁ ଥିଲା। ଲୋକେ ତାଙ୍କୁ ସମାଲୋଚନା କଲେ ମଧ୍ୟ ସେ ନୀରବ ନଥିଲେ। ଲୋକେ ତାଙ୍କ ବିରୁଦ୍ଧରେ ପ୍ରଶ୍ନ କଲେ ମଧ୍ୟ ସେ ନୀରବ ନଥିଲେ। ସେ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ଚେଷ୍ଟା କଲେ, କାରଣ ତାଙ୍କ ହୃଦୟରେ ଈଶ୍ୱରଙ୍କ ଭୟ ଥିଲା। ସେ ଈଶ୍ୱରଙ୍କୁ ଭୟ କରୁଥିଲେ, ସେ ଈଶ୍ୱରଙ୍କ ପ୍ରେମ ଚାଖିଥିଲେ, ସେଇଥିପାଇଁ ସେ ଉଦ୍ଧାରର କାର୍ଯ୍ୟ କରୁଥିଲେ। ସେ ଈଶ୍ୱରଙ୍କ କ୍ଷମାକୁ ଅନୁଭବ କରିଥିଲେ, ସେଇଥିପାଇଁ ସେ ପୁନର୍ମିଳନର କାର୍ଯ୍ୟ କରୁଥିଲେ। ସେ ଈଶ୍ୱରଙ୍କ ପବିତ୍ରତାକୁ ଦେଖିଥିଲେ, ଆଉ ସେଇଥିପାଇଁ ସେ ଧାର୍ମିକ ପଥରେ ଅନେକଙ୍କୁ କଢ଼େଇ ଆଣିପାରିଥିଲେ। ତାଙ୍କ ଦ୍ୱାରା ଅନେକ ମଣ୍ଡଳୀ ଗଠିତ ହେଇପାରିଥିଲା, ଅନେକ ପ୍ରଭୁଙ୍କ ନିକଟକୁ ଆସିପାରିଥିଲେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ବ୍ୟବହାର କରିବାକୁ ଚାହାନ୍ତି। ଆଜି କ'ଣ ଆମମାନେ ଈଶ୍ୱରଙ୍କୁ ଭୟ କରୁଛୁ କି? ଈଶ୍ୱରଙ୍କ ଭୟ ଆମମାନଙ୍କ ହୃଦୟରେ ଅଛି କି? ଆମେ କ'ଣ ଈଶ୍ୱରଙ୍କ ପ୍ରେମକୁ ଅନୁଭବ କରିପାରିଛୁ କି? ଈଶ୍ୱର ଯେ ଆମମାନଙ୍କୁ ପ୍ରେମ କଲେ, ନିଜ ଜୀବନ ଆମମାନଙ୍କ ପାଇଁ ଦେଲେ, ଆମେ କ'ଣ ତାହା ଅନୁଭବ କରୁଛୁ କି? ଆମେ କ'ଣ ଈଶ୍ୱରଙ୍କ କ୍ଷମା ପାଇଛୁ କି? ଈଶ୍ୱର ଆମମାନଙ୍କର ସମସ୍ତ ପାପ କ୍ଷମା କଲେ। ଯଦି ଆମେ ସେଇ କ୍ଷମାର ଅନୁଭୂତି ପାଇବା, ତେବେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ସହିତ ପୁନର୍ମିଳିତ କରିପାରିବା। ଈଶ୍ୱରଙ୍କ ପବିତ୍ରତାକୁ ଆମେ କେବେ ଦେଖିପାରିଛୁ କି? ସେଦିନ ଯିଶାଇୟ ଭାବବାଦୀ ଯେତେବେଳେ ଈଶ୍ୱରଙ୍କ ପବିତ୍ରତାକୁ ଦେଖିଲେ, ସେ କହିଲେ, ହାୟ ହାୟ, ମୁଁ ବିନଷ୍ଟ ହେଲି। କିରୁବମାନେ ଏ କଥା କହିଲେ, ସୈନ୍ୟାଧିପତି ସଦାପ୍ରଭୁ ପବିତ୍ର, ଧର୍ମମୟ, ଧର୍ମମୟ, ଧର୍ମମୟ। ଆଜି ଯଦି ଆମେ ଈଶ୍ୱରଙ୍କ ପବିତ୍ରତା ଆଡ଼କୁ ଦୃଷ୍ଟିପାତ କରିବା, ଆମେ ଅନେକଙ୍କୁ ଧାର୍ମିକ ପଥରେ କଢ଼େଇ ନେଇପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।